ସାମ୍ନାକୁ ଆସିଲା ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପୁରୁଣାପାଣି ସ୍କୁଲର ପିଲାମାନେ 25 କିଲୋମିଟର ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦେଇଥିଲେ ଧାରଣା। ସୂଚନା ଅନୁଯାୟୀ, ପୁରୁଣାପାଣି ସ୍କୁଲ ପୂର୍ବରୁ ଦେଓ ଡ୍ୟାମ୍ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ହୋଇଥିବାରୁ ସ୍କୁଲଟିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ବିଜୁଳି, ପାଣି, ଶୌଚାଳୟ ଭଳି ବିଭିନ୍ନ ସମସ୍ୟା ଲାଗି ରହିଛି। ତେବେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନଥିଲା। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆସି ଧାରଣାରେ ବସିଥିଲେ। କରଞ୍ଜିଆ ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ଛାତ୍ରଛାତ୍ରୀ।
ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ହେବା କଥା, ସେଇ ବାବଦରେ ଆସିଛନ୍ତି। ସେଇଟା ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା, କେତେ ଗୁରୁ
25 କିଲୋମିଟର ଚାଲିବେ ସାର୍? ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। ପୁଣି ଚାଲିକିରି ଆସିଛନ୍ତି, ମୁଁ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟବ୍ରତ, ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଧାରଣା ଦେଇଥିଲେ, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ସୂଚନା ରହୁଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କିଭଳି, ସ୍କୁଲରେ ଯେଉଁ ମୌଳିକ ସମସ୍ୟା ରହିଛି ତାର ସମାଧାନ କିଭଳି କରାଯିବ, ସେଥିପାଇଁ କିଛି ପ୍ରତିଶ୍ରୁତି ବା କିଛି ପଦକ୍ଷେପ ନିଆଗଲାଣି?
ହଁ, ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ ଭଳିଆ ଭାବରେ ଛାତ୍ରଛାତ୍ରୀଙ୍କର ସମସ୍ୟା ରହିଛି, ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଥିଲା। ଛାତ୍ରଛାତ୍ରୀ ମାନେ ଅଭିଯୋଗ କରିବା ସତ୍ତ୍ୱେ ଯଦି ଆମେ ଦେଖିବା, ଯୋଉ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗର ଖାମଖିଆଲିଆ ଗୁଣ କିମ୍ବା ଦାୟିତ୍ୱହୀନତା ଗୁଣ ଯୋଗୁଁ ଆଜି ଏ ପରିସ୍ଥିତି ଘଟିଛି। 25 କିଲୋମିଟର ଛାତ୍ରଛାତ୍ରୀ ମାନେ ଚାଲିକି ଆସିଛନ୍ତି, ଉପଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଦେଖା ମଧ୍ୟ କରି ତାଙ୍କର ଦାବି ଉପସ୍ଥାପନା କରିଥିଲେ। କାରଣ ସେ ସ୍କୁଲରେ ଯୋଉ ପୁରୁଣା ପାଣି ସ୍କୁଲ ରହିଛି, ପୁରୁଣା ପାଣି ସ୍କୁଲରେ ବିଦ୍ୟୁତ ସମସ୍ୟା ଦେଖାଯାଇଛି, ସେଠି ପାଚେରୀ ନାହିଁ, ଯୋଉ ପିଲାଙ୍କର ରନ୍ଧା ଖାଦ୍ୟ ରନ୍ଧା ପାଇଁ ଯୋଉ ରୋଷେଇ ଘରଟିଏ ନାହିଁ। ତ ଏଇଭଳିଆ ବିଭିନ୍ନ ସମସ୍ୟା କୁ ନେଇକି ପିଲାମାନେ ଆସିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ବ୍ଲକ ବିଡିଓ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପିଲାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଅଳ୍ପ ଦିନ ମଧ୍ୟରେ ସ୍କୁଲର କାର୍ଯ୍ୟ ପୁଣି ଆଉଥରେ ଆରମ୍ଭ ହେବ ଏବଂ ଯୋଉ ଯୋଉ ମୌଳିକ ସମସ୍ୟା ରହିଛି, ଯୋଉ ଛାତ୍ରଛାତ୍ରୀ ମାନେ ଅଭିଯୋଗ କରିଛନ୍ତି ଯେ ବିଦ୍ୟୁତ ନାହିଁ, ସ୍କୁଲ ଘରେ ବିଦ୍ୟୁତ ନାହିଁ କିମ୍ବା ରୋଷେଇ ଘରଟିଏ ନାହିଁ, ଶୌଚାଳୟ ନାହିଁ, ଏସବୁ ଜିନିଷକୁ ନେଇ ଯୋଉ ଛାତ୍ରଛାତ୍ରୀ ମାନେ ଅଭିଯୋଗ କରିଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଥାଶୀଘ୍ର ସେ ସବୁ ମୌଳିକ ସମସ୍ୟାକୁ ତାଙ୍କର ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। କିନ୍ତୁ ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଛାତ୍ରଛାତ୍ରୀ ମାନେ ସ୍କୁଲରୁ 25 କିଲୋମିଟର ଚାଲିକି ଆସିଲେ, ସେ ସମୟରେ ଯୋଉ ହଷ୍ଟେଲରେ ଦାୟିତ୍ୱରେ ଥିଲେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ, ଏମାନେ ଜାଣିପାରିଲେ ନାହିଁ କେମିତି? ପିଲାମାନେ ଯେତେବେଳେ ସ୍କୁଲରୁ ବାହାରିକି ଆସୁଛନ୍ତି, ସେତେବେଳେ ଜାଣିପାରିଲେ ନାହିଁ କେମିତି? ଦୀର୍ଘ 25 କିଲୋମିଟର ଚାଲିକି ଆସିବା ସମୟରେ ସ୍କୁଲକୁ ଖବର ଯାଉଛି ରାସ୍ତାରୁ, ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ସ୍କୁଲକୁ ଖବର ଦଉଛନ୍ତି ଯେ ଛାତ୍ରଛାତ୍ରୀ ମାନେ ଚାଲିକି ଆସୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ତ ଏତେ ଘଟଣା ଘଟିବା ପରେ ଯୋଉ ସ୍କୁଲର ଦାୟିତ୍ୱ ଗୋଟେ ରହିଛି ପିଲାଙ୍କ ପ୍ରତି, ସେ ଦାୟିତ୍ୱ ଏଠି କୋଉଠି ନା କୋଉଠି ଗୋଟେ କ୍ଷୁଣ୍ଣ ହବାର ଦେଖାଯାଇଛି। କାରଣ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ପିଲାମାନେ 25 କିଲୋମିଟର ଚାଲିକି ଆସିଛନ୍ତି, ତାଙ୍କର ଯୋଉ ଜୀବନ ପ୍ରତି ବିପଦ ମଧ୍ୟ ଦେଖାଦେଇଛି, କାରଣ ରାସ୍ତାରେ ଚାଲିକି ଛୋଟ ଛୋଟ ପିଲା ସବୁ ଆସିଛନ୍ତି, ସେ ସମୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜାଣିପାରିଲେ ନାହିଁ କେମିତି? ଏସବୁକୁ ନେଇକି ତମାମ ପ୍ରଶ୍ନ ଉଠୁଛି। ଏବଂ ଯଦି ଆମେ ଦେଖିବା ଯେ ଯୋଉ ମୌଳିକ ସମସ୍ୟା, ଯେତେବେଳେ ସ୍କୁଲ ନିର୍ମାଣ କରାଗଲା ସେତେବେଳଠୁ କାହିଁକି ସେ ସମସ୍ୟା ଦୂର କରାଗଲା ନାହିଁ? କାହିଁକି ସ୍କୁଲରେ ବିଦ୍ୟୁତ ସଂଯୋଗ କରାଗଲା ନାହିଁ? କାହିଁକି ସ୍କୁଲରେ ଯୋଉ ରୋଷେଇ ଘରଟିଏ ନିର୍ମାଣ କରାଗଲା ନାହିଁ? କାହିଁକି ପିଲାଙ୍କ ଶୌଚ ପାଇଁ ଶୌଚାଳୟଟିଏ ସେଥିରେ ନିର୍ମାଣ କରାଗଲା ନାହିଁ? ଏ ତମାମ ପ୍ରଶ୍ନକୁ ନେଇକି ସବୁଠି ଯଦି ଆମେ ଦେଖିବା ଯେ ଯୋଉ ସ୍କୁଲ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗ ଏବଂ ସ୍କୁଲର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର କୋଉଠି ନା କୋଉଠି ଅବହେଳା ଏବଂ ଦାୟିତ୍ୱହୀନତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ତପନ।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ତେବେ ଆମେ ଆଶା କରିବା ଯେ ପିଲାମାନେ ଯେହେତୁ 25 କିଲୋମିଟର ଚାଲି ଚାଲି ଯାଇଥିଲେ, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଧାରଣା ଦେଇଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ସମସ୍ୟାର ସମାଧାନ ଅତି ଶୀଘ୍ର କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଅପେକ୍ଷା ରହିବ ଯେ କେତେ ଶୀଘ୍ର ସ୍କୁଲରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ତାହା ସମାଧାନ ହେଉଛି। ଏବଂ ଆଉ ଗୋଟିଏ କଥା ଯେ ସ୍କୁଲର କର୍ତ୍ତୃପକ୍ଷମାନେ ପିଲାମାନେ ଏଭଳି 25 କିଲୋମିଟର ଚାଲି ଚାଲି ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଖବର ନ ରହିବା ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ସ୍କୁଲରୁ ଯେତେବେଳେ ପିଲାମାନେ ବାହାରିଲେ, ହଷ୍ଟେଲରୁ ଯେତେବେଳେ ପିଲାମାନେ ବାହାରିଲେ, ଜଣେ ପିଲା ନୁହଁ, ଦୁଇ ଜଣ ପିଲା ନୁହଁ, ପାଖାପାଖି 80 ଜଣ ପିଲା ସ୍କୁଲରୁ ବାହାରିକି ଆସୁଛନ୍ତି ଏବଂ 25 କିଲୋମିଟର ଧରି ଚାଲିକି ସେମାନେ ଆସୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତ ଏଇ ଜାଗାରେ ଯେତେବେଳେ ହଷ୍ଟେଲ ଦାୟିତ୍ୱରେ ଯୋଉ ଶିକ୍ଷକମାନେ ଅଛନ୍ତି, ସ୍କୁଲ ଦାୟିତ୍ୱରେ ଯୋଉ ଶିକ୍ଷକମାନେ
ସେମାନଙ୍କର ଦାୟିତ୍ୱବୋଧ ମଧ୍ୟ ରହିବା କଥା, କାରଣ ପିଲାମାନେ କେଉଁଆଡ଼େ ଯାଉଛନ୍ତି, ସମସ୍ତେ ଏକାଠି ଯେତେବେଳେ ଯାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଥିଲା ଏବଂ ହଷ୍ଟେଲର ଯେଉଁ ୱାର୍ଡେନ୍ ରହିଛନ୍ତି ସେମାନଙ୍କର ମଧ୍ୟ ଏଠି କାର୍ଯ୍ୟ ରହୁଥିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।